ମଣ୍ଡଳୀ କରୁଥିବେ ଅନୁଧ୍ୟାନ।
ସଦା ଅଭିରାମ ନାମ।
ଯାହା ଯାହା କହୁଅଛି ଏଇ ଦୋଷହୀନ।
ଅଭିରାମ ନାମ ଭଜରେ ମନ।
ହଉରେ ବଡ଼ ଦୁଃଖରେ ଆଜି ମାଙ୍କର ଦିନ ଯାଉଛି।
ହଁ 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 ହଁ।
ଦି ପୁଅକୁ ଆଜ୍ଞା ଧନୁର୍ବିଦ୍ୟାରେ ପାରଙ୍ଗତ କରିଦେଲେ ମା ଜନକ ନନ୍ଦିନୀ ଜାନକୀ।
ହଁ, ପୁଅମାନେ ଯାଇଛନ୍ତି ବନକୁ ଫୁଲ ତୋଳିବା ପାଇଁ।
ବାବୁରେ ବନକୁ ଯାଇଛନ୍ତି ଆଜ୍ଞା ଫୁଲ ଆଣିବା ପାଇଁ।
ହଁ ହଁ ହଁ।
ଏଇ ବେଳରେ ଶବ୍ଦ ଶୁଭିଲା।
କଣ ହେଲା? କି ଶବ୍ଦ ଶୁଭିଲା?
କଣ ଶବ୍ଦ?
ଆରେ ଡିନାମାଇଟ ମାଡ଼ ହଉଥିବ, ସେପଟରେ ପଥର ଫଟା ହଉଛି, ମାଫିଆ ନେଇଛନ୍ତି ଲିଜ।
ହଁ।
ବନଭାଗ ପ୍ରକମ୍ପିତ ହେଉଛି।
ହଁ।
ଆଗରେ ଗୋଟେ ସୁନ୍ଦର ଶ୍ୱେତ ବର୍ଣ୍ଣ ଧଳା ଘୋଡ଼ାଟା ଯାଉଛି।
ଘୋଡ଼ାଟି ଆସୁଛି, ଘୋଡ଼ାଟି ଆସୁଛି।
ଓ ଘୋଡ଼ାର ମୁଣ୍ଡରେ ଲେଖାଯାଇଛି ଆଜ୍ଞାପତ୍ର।
ଆଜ୍ଞା ପତ୍ର ଅଛି।
ଆଜି ବଡ଼ ଭାଇ ଡାକିଲେ, କହିଲେ ଆରେ ଲବ
ଭାଇ,
କିଏ ଏମାନେ ଯାଉଛନ୍ତି ବନଭାବକୁ ପ୍ରକମ୍ପିତ କରି?
ହଁ।
ଇଏ ତ ଗୋଟେ ଅଶ୍ୱ ଯାଉଛି।
ସୁନ୍ଦର ଘୋଡ଼ାଟା ଯାଉଛି, ଆମେ ତ ଘୋଡ଼ା ପାଇନେ, ଆମେ ତ ରାଜା ପୁଅ, ଘୋଡ଼ା ଆମର ଦରକାର।
ହଁ, ଆମର ନିହାତି ଆବଶ୍ୟକ।
ଧର ଧର ସେ ଘୋଡ଼ାକୁ ଧର।
ଇଏ ବଢିଆ ଘୋଡ଼ାଟେ, ତାକୁ ଧରି ଦଉଛି।
ଧର।
ଲବ ଯାଇ ଘୋଡ଼ାକୁ ଧଇଲେ।
ବାନ୍ଧି ପକେଇଲା ତ।
ଏଇ ଘୋଡ଼ା।
ହଁ, ବଳିଷ୍ଠ ଘୋଡ଼ାଟିଏ, ବଳିଷ୍ଠ ଘୋଡ଼ାଟିଏ।
ଓ ଆଜ୍ଞା ଲେଖା ଅଛି ଆଜ୍ଞା ପତ୍ରିକାରେ ଯେବେ କେ ବୀର ସନ୍ତାନ ମହିମଣ୍ଡଳେ ବଞ୍ଜି ରହି ଧରନ୍ତି ଆନନ୍ଦେ ଜୀବନ। ଯଦି କେହି ବୀର ସନ୍ତାନ ମର୍ତ୍ତ୍ୟମଣ୍ଡଳରେ ଆନନ୍ଦରେ ସମୟ ଅତିବାହିତ କରୁଛ, ଏ ଘୋଡ଼ାକୁ ଧର।
ଏ ଘୋଡ଼ା, ତମ ବୀରତ୍ୱର ପରାକାଷ୍ଠା ଦେଖାଅ।
ଏ ଘୋଡ଼ାକୁ ଧର। ଏ ଘୋଡ଼ାକୁ ଧର।
ଏଇଠି ସ୍ୱର୍ଗତ ବଡ଼ କୁମାର ରାୟ ସେ ଗୋଟିଏ ପଦ କହିଲେ।
ଆଉ ହଁ, ଯଦି ହଁ
କଣ କହିଲେ?
ଏ ଛୁଆ ଦି ଭାଇ କଥାବାର୍ତ୍ତା ହେଲେ, ଏ ଦି ଭାଇ
ହଁ।
ହଁ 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 ହଁ।
କଥାବାର୍ତ୍ତା ହେଲେ, କହିଲେ ଭାଇ କେତେ ବଡ଼ ସାହସ ତାଙ୍କର ଦେଖନି।
ଆରେ ହେ, ଆଜ୍ଞା ପତ୍ର
କହିଲେ ନିବୀର୍ଯ୍ୟ ହେଲା କିରେ ଏ କ୍ଷତ୍ରିୟ,
ଜଗତ
ଆଜି ଏ ମରୁ ହେଲା ବସୁଧା,
ବସନ୍ତା
ଏ ନିଜ ଜନ ମୁଖେ
ମୁଖେ
ଏ ଉଚ୍ଚ ଭାଷା ମାନ ଆଜି ଅଧୀନ।
ରସାଗର।
କିଏ ସେ ନୀଚ ଲୋକ ଉଚ୍ଚ ଭାଷା କହିଛନ୍ତି?
ଆରେ ଏଭଳିଆ,
ମୋର ରାଜ୍ୟରେ ଯଦି କ୍ଷତ୍ରିୟ ସନ୍ତାନ ଥାନ୍ତି, ଯଦି ଏ ମୋର ରାଜ୍ୟରେ କେହି ଯୋଗ ଜନ୍ମା କ୍ଷତ୍ରିୟ ପୁଅ ଜନ୍ମ ହେଇଥାଏ, ଇ ଅଶ୍ୱକୁ ଧରୁ,
ହଁ। ଅଶ୍ୱକୁ ଧରୁ।
ଆରେ ଏତେ ବଡ କଥା କହିଦେଇଛି।
ବୀରତର ପରିଚୟ ଦଉ,
ହଁ।
ହଁ, କମ କଥା ଇଏ, କମ କଥା ଇଏ ନୁହଁ।
ଅଶ୍ୱକୁ ଧରୁ। ଆଜି ଆଜ୍ଞା ଆପଣଙ୍କର ସାନ ଭାଇ ହେ ଲବ ବାନ୍ଧି ପକେଇଲେ ଘୋଡ଼ାକୁ।
ହଁ, ଘୋଡ଼ା ଏଇଠି ବନ୍ଧା ହୋ, କିଏ ତ?
ଘୋଡ଼ାକୁ ବାନ୍ଧି ପକେଇଲି।
ଘୋଡ଼ା ଡେଇଲା, ଘୋଡ଼ା ଡେଇଲା, ବୁଲେଇ ଫୋପାଡ଼ି ଦେଲେ, ଘୋଡ଼ା ପଇଲା ଚିତପଟାଙ୍ଗ ହେଇକି ଅନେଇଲା, ଘୋଡ଼ା ଡରିଲା।
ହଁ
ଦୁଇ ଢିଙ୍କା ଦେଇଚିନି ଘୋଡ଼ା ଧରିଲା, ଧରିଚିନି ଆଜ୍ଞା ଲଗାମ ହାତରେ।
ହଁ ହଁ ହଁ।
ଏଇ ବେଳରେ ଗର୍ଜନ କରି ଆସି ହନୁମାନ ପହଞ୍ଚିଗଲେ।
ଏଇ ହନୁମାନ ପହଞ୍ଚିଲା।
ହନୁମାନ ଆସିଗଲେ।
ଅଶ୍ୱର ରକ୍ଷକ ଥିଲେ ହନୁମାନ।
ହନୁମାନ ଥିଲେ।
କହିଲେ ଆରେ ଛୁଆ, ଏ ଶିଶୁ,
ଏଇ
ଏ ଶିଶୁ।
ଏଇ,
ଏ ଶିଶୁ କଣ ତୁ କରୁଛୁ?
अरे कैसा बात तुम बोला?
ତୁ କଣ କରୁଛୁ? କଣ
मेरे को शिशु क्यों बोला?
ତୁ କଣ କରୁଛୁ?
मेरा निशादारी तुम देखा नहीं?
ଆରେ ସଞ୍ଜୀବନୁ ପୁର ବାରତା ଆସିଲା କିରେ ତୋ ବାସକୁ?
ପାସ
ବିଚାର ନ କରି ତୁ ଆପେ ଆପେ ହାତେ ବିନାଶ। ଏ ଛୁଆ, ଏ ଛୁଆ,
କଣ ହେଲା?
ମୃତ୍ୟୁଞ୍ଜୟପୁରରୁ କଣ ତୋ ପାଖକୁ ନୋଟିସ ଲାଗିଗଲା କିରେ? ଯମପୁର ନୋଟିସ ପାଇଗଲୁ କି?
କଣ ହେଲା?
କିରେ ସେ ରାମଚନ୍ଦ୍ରଙ୍କର ଘୋଡ଼ା।
କୋଉ ରାମ?
ରାମଚନ୍ଦ୍ରଙ୍କର ଘୋଡ଼ା। କୋଉ ରାମ?
କୋଉ ରାମ?
ହଁ।
कौन सा राम?
ଅଯୋଧ୍ୟାର ରାଜା ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ୱ ଛାଡ଼ିଦିଏ।
ओ तुमरा राज रामचंद्र का ये अश्व है।
ହଁ।
ହନୁମାନ ମାଡ଼ି ଆଇଲେ, ଭୟଙ୍କର ଶବ୍ଦ କରି ଛାଡ଼ ବାଳକ ନହେଲେ ମରିବୁ। ହସିଲେ ଆଜ୍ଞା କୁଶ,
ହଁ।
କୁଶ ହସିଲେ,
ହଁ, ହସିଲି।
କହିଲେ ସାବଧାନ,
ସାବଧାନ।
ସାବଧାନ।
ଆରେ ଓ ସାନ ଭାଇ, ତୁ ତାକୁ କଣ ନାଲି ଆଖି ଦେଖାଉଛୁ? ମତେ ଦେଖିନୁ,
ଆରେ ତାର କଣ
ଆରେ ସାବଧାନ ରହିଯା ମର୍କଟ।
ମତେ ଦେଖିନୁ ରେ।
ମାଡ଼ି ଆଇଲେ ହନୁମାନ, କୁଶ ଧରିକିରି ବୁଲେଇ ଫୋପାଡ଼ି ଦେଲେ ହନୁମାନକୁ।
ବାସ୍, ହଁ,
ପଡ଼ିଲେ ଯାଇ ବୃକ୍ଷ ଉପରେ, ନହେଲେ ମରି ଯାଇଥାନ୍ତେ।
ମରି ଯାଇଥାନ୍ତେ।
ମରି ଯାଇଥାନ୍ତେ।
ଆଁ,
ହନୁମାନ ପଡ଼ିକିରି ଦେଖୁଛି, କହିଲା କଣ ଇଏ, କିଏ, କାହା ଛୁଆ?
ଆରେ କିଏ ରେ?
ଇଏ କା ଛୁଆ?
ଆରେ ଇଏ ମୁଁ କଣ ହନୁମାନ ନୁହେଁ କି?
ଆରେ ହେ ହେ, ମୋ ବଳ ବୀର୍ଯ୍ୟ ଗଲା କୁଆଡେ?
ମୁଁ କଣ ହନୁମାନ ନୁହଁ କି?
କୁଆଡ଼େ ଚାଲି ହରଣ ହେଇଗଲା,
ଆରେ ମୋ ଶକ୍ତି ଗଲା କୁଆଡ଼େ?
ମୋ ଶକ୍ତି କୁଆଡେ ଗଲା?
ହରଣ ହେଇଗଲା।
ଆଜ୍ଞା ପୁଣି ଗଲେ ହନୁମାନ, ପୁଣି ଫୋପାଡ଼ି ଦେଲେ, ତିନି ଥର ଫୋପାଡ଼ି ଦେଲେ ହନୁମାନକୁ।
ହଁ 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 ହଁ,
ଆଜ୍ଞା ଆପଣମାନଙ୍କର ଶେଷରେ ସାନ ଭାଇ ହନୁମାନଙ୍କୁ ଲତା ତନ୍ତୁରେ ବାନ୍ଧିଦେଲେ।
ଏଇଠି ବନ୍ଧା हो, मेरे को नाली आखी देखा।
ହଁ
अरे तुम तो नालिया ड्रेस पहनता, मेरे को क्यों नाली आखी देखा?
ହଁ, ଆଚ୍ଛା,
तुम्हारा बेटा सेंडा भांगी दूंगा।
ଆରେ
ମାଡ଼ି ଆସିଲେ ଆଜ୍ଞା ଭରତ ଶତ୍ରୁଘ୍ନ, ପ୍ରଭୁ ରାମଚନ୍ଦ୍ରଙ୍କର ସାନୁଜ ମାଡ଼ି ଆସିଲେ ଧନୁର୍ବାଣରେ ଶୋଭିତ ହୋଇ। ଅଟକେଇ ଦେଲେ ଆଜ୍ଞା। ସାନ ପୁଅ କହିଲେ ସେଇଠି ରହିଯାଅ, ରହିଯାଅ,
ସେଇଠି ରୁହ, ମୋ ପାଖକୁ ଆସିପାରିବନି।
ଆସିଲେ ଜୀବନ ନେଇ ଫେରିବନି ଆଜ୍ଞା। ସାର୍ ଆଜି ଭରତ ଶତ୍ରୁଘ୍ନ ଦି ବାପାଙ୍କ ସହିତ ଦି ପୁଅଙ୍କର ଲଢ଼େଇ ହେଲା।
ଲଢ଼େଇ ହେଲା, ଲଢ଼େଇ
ଆପଣଙ୍କର ଭରତ ଶତ୍ରୁଘ୍ନ ପରାଜିତ ହେଲେ।
ପରାଜିତ ହେଲେ।
ହନୁମାନଙ୍କୁ ବାନ୍ଧିଲେ, ବାନ୍ଧିଲେ ଦି ସାନ ବାପାଙ୍କୁ।
ହଁ ହଁ, ଲକ୍ଷ୍ୟ ଦେବୀ,
ଆପଣମାନେ ଲକ୍ଷ୍ୟ ଦେବେ, ବାନ୍ଧିକିରି ଦୁଇ ଭାଇ ନେଇକିରି ଯାଉଛନ୍ତି ଆଶ୍ରମକୁ।
ବାସ୍।
ଯାଇକି ଆପଣମାନଙ୍କର ଆଜ୍ଞା ଦି ଭାଇ ଦି ସାନ ବାପା ହନୁମାନଙ୍କୁ ନେଇକିରି ପହଞ୍ଚିଗଲେ, ବାନ୍ଧିଦେଲେ ଆଜ୍ଞା ବୃକ୍ଷରେ।
ହଁ ହଁ ହଁ, ପହଞ୍ଚିଗଲେ ଠିକ। ହଁ,
ଦି ଭାଇ ଯାଉଛନ୍ତି ବାପା ଧୀରେ ଦି ଭାଇ ଯାଉଛନ୍ତି ଆଜ୍ଞା।
ଧୀରେ ଧୀରେ। ହଁ
ଯାଇ ମା ପାଖରେ ନମସ୍କାର କଲେ।
ହଁ,
ବାବୁ ନାରୀ କବି ଲେଖିଲେ, ମା ପାଦେ ଯାଉ ରଖଇ ମମତା,
ରଖଇ ମମତା, ମା ପାଦେ ଯେଉଁ ରଖଇ ମମତା,
ମା ପାଦେ ଯାଉ ରଖଇ ମମତା,
ମା ପାଦେ ଯେଉଁ ରଖଇ ମମତା,
ନର ନୁହେଁ ସେଇ ସ୍ୱର୍ଗର ଦେବତା,
ନର ନୁହେଁ ସେଇ ଜଗତ ଦେବତା,
ମହିତଳେ ମାତା ମହାମହିୟସୀ,
ମହିତଳେ ମାତା ମହାମହିୟସୀ,
ମହିତଳେ ମାତା ମହାମହିୟସୀ,
ମହିତଳେ ମାତା ମହାମହିୟସୀ, ନିର୍ମଳ ସରସୀ, ସ୍ନେହ କରୁଣାର ନିର୍ମଳ ସରସୀ।
ସ୍ନେହ କରୁଣାର ନିର୍ମଳ ସରସୀ। ମାର ଅନୁକମ୍ପା ରହିଲେ ଇଏ ଜଗତରେ ପୁଅ କୋଉଠି ହାରେ ନା, ମାର ଦୟା ପାଇଲେ ପୁଅ କୋଉଠି ହାରେ ନା।
ନା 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 ନା।
ନେଇ ମାଙ୍କଡ଼କୁ ବାନ୍ଧିଦେଲେ, ଦି ବାପାଙ୍କୁ ବାନ୍ଧିଦେଲେ, ଯାଇ ପହଞ୍ଚିଲେ ବୋଉ ପାଦ ତଳେ ନମସ୍କାର କଲେ।
ହଁ,
ମା ଆଜି ଠାକୁର ପୂଜା କରୁଥିଲେ।
ହଁ ହଁ,
ଆରେ ନାରୀର ଠାକୁର କିଏ?
ସ୍ୱାମୀ।
ସ୍ୱାମୀ ସ୍ୱାମୀ ଦେବ।
ଅତ୍ରି ଲେଖିଲେ, ନାସ୍ତି ଶ୍ରୀନାଙ୍ଗ ପୃଥୁକୁ ଧରବಂ
ହଁ,
ଏ ନା ପୁଣ୍ୟଙ୍କୁ ନା ପିଉ ପୋଷଣ ଅତି ଶୁଶ୍ରୂଷୁତାଙ୍ଗ ସେ ସ୍ୱର୍ଗ ଏବ ବିଧୀୟତେ। ଅତ୍ରିକଳ୍ପରେ ଅତ୍ରି ଲେଖିଦେଇ ଗଲେ, ନାରୀ ଜାତିର ଆଉ ଦ୍ୱିତୀୟ ଦେବତା ନାହିଁ।
ନା ନା
ନାରୀ ଜାତିର ସାର୍ବଜନୀନ ଭାବରେ ଗୋଟିଏ ଦେବତା ତା ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ସ୍ୱାମୀ ସ୍ୱାମୀ, ହଁ, ସ୍ୱାମୀଙ୍କ ସେବା।
ଆଉ ନାରୀ କାହାର ସେବା କରିବ?
ହଁ, କାହା ସେବା କରିବ?
ଇଏ ଯୋଉ ଦେବତା ସବୁ ସେବା କରୁଛନ୍ତି ହଇରାଣ ପଡ଼ିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ।
ହେ ବାବୁରେ, ଆଜି ଏ ନାମ ବିନା କେହି
ଆଜ୍ଞା,
ସାଗରେ
ହଉ ଭକ୍ତି ଘୋର ବିପଦ ସଂସାର ସାଗର ଏକମାତ୍ର ସ୍ୱାମୀ ପାଦ। ଆଜ୍ଞା ଆପଣମାନେ ନାବର ଆଶ୍ରୟ ନ ନେଇ ଜଳାକ୍ଷେତ୍ରକୁ ଗଲେ, ଜଳାର୍ଣ୍ଣବରେ ଉପବେଶିତ ହେଲେ ବୁଡ଼ି ମରିବେ।
ହଁ ହଁ,
ସଂସାର ସମୁଦ୍ରକୁ ପାରି ହେବା ପାଇଁ ସୁଗମିତ ନାବଟି ହେଉଛି ସ୍ୱାମୀଙ୍କର ପାଦ।
ପାଦ।
ବୋଲୋ ଆଉ କିଏ ହବ?
ହଁ, ନା ନା ନା, କଣ କହିଲେ?
ପୁଣି ବିହାର ଆସିଗଲେ ଆଜ୍ଞା। ସ୍ୱାମୀ ଗୁରୁ ସ୍ୱାମୀ
ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ସେବା ନାରୀ
ସ୍ୱାମୀ ପଦେ ଭକ୍ତି।
ଆଜି
ସ୍ୱାମୀଙ୍କର ବଳ ନାରୀ ଜୀବନକୁ ସୁଲଭମୟ କରିଦେଇଥାଏ।
ହଁ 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 ହଁ,
ପୂଜ୍ୟ ପାଦ ମଣ୍ଡଳୀ, ମା ନମସ୍କାର କରି ସ୍ୱାମୀଙ୍କ ପଦରେ ଅନେଇ ଦେଲେ, ରକ୍ତ ବୋହି ଯାଉଛି, ଧାର ଧାର ରକ୍ତ।
ଆହା, ହଁ ହଁ ହଁ।
ଲୁଗା କାନିରେ ପୋଛିଦେଲେ, କହିଲେ ଧନରେ କୁଶ, ଯାଇଥିଲ ଧନ ଇଏ ବନକୁ ଫୁଲ,
ମା,
ତୋଳିବା ପାଇଁ
ସୁବର୍ଣ୍ଣ ମୁକୁଟ ଏ କାହାର? ଡାକିଲେ ମୋ ଧନରେ, ଫୁଲ ତୋଳିବା ପାଇଁ ଯାଇଥିଲ, କାହା ସାଙ୍ଗରେ ଯୁଦ୍ଧ କରି ଶରୀର କ୍ଷତ ବିକ୍ଷତ ହେଇଛି, କାହାର ମୁକୁଟ ଘିନି ଆଇଛ?
ହଁ ମା। ମା, ମା, ମା,
ଧନ ସାବଧାନ, ଆଉ କୋଉଠି ଯୁଦ୍ଧ କରିବ ନାହିଁ। ତମର ରକ୍ଷକ ଯିଏ ସିଏ ଅଯୋଧ୍ୟାରେ ରହିଲେ, ବାପା ଯାହାର ନାହିଁ ତାକୁ କିଏ ସାହା ହବରେ?
ହଁ ହଁ। ମା,
ନବ କୁଶ, ଇଏ ଶରୀରର ଯୋଉ କ୍ଷତ ହେଇଛି ମୋ ହୃଦୟ ଫାଟି ଯାଉଛି ରେ।
ମା, ମା, ଆମକୁ ଟିକେ କୋଳକୁ ନେ ମା।
ହେ ଆଜି ଆଜ୍ଞା ଦି ପୁଅକୁ ଗେଲ କରିଦେଲେ ମା, କହିଲେ ଧନ ଆଉ କୋଉଠି ଯୁଦ୍ଧ କରିବନି।
ଆଜି ଭାରି ପରିଶ୍ରମ, ବହୁ ପରିଶ୍ରମ। ମା,
କହିଲେ ମା ଦେଖେନି କେତେ ବଡ଼ ମାଙ୍କଡ଼ଟାକୁ ବାନ୍ଧି ଘିନି ଆସିଛୁ,
ଦେଖ ଦେଖ ମା, କେଡ଼େ ବଡ଼ ମାଙ୍କଡ଼।
ଦେଖେନି ଆଉ ଦିଟା ଯୋଦ୍ଧା ଛିଡ଼ା ହେଇଚିନି, ବହୁତ ଲଢ଼େଇ କରିକିରି ତାଙ୍କୁ ଲତା ତନ୍ତୁରେ ବାନ୍ଧିକିରି ଆଣିଛୁ, ଦେଖେନି।
ଦେଖ ଦେଖ ମା, ଦେଖ ଦେଖ ମା।
ଓଲୋ ଆଜି ଆଜ୍ଞା ଆପଣମାନଙ୍କର ସ୍ନେହମୟୀ ମା ଚାଲିଗଲେ, ଦେଖିଲେ ଆପଣଙ୍କର ହନୁମାନ ପଡ଼ିଛି, ହନୁମାନ ପଡ଼ିଛି ଆଜ୍ଞା।
ହଁ ହଁ ହଁ। ପଡ଼ିଛି।
ହନୁମାନ ପଡ଼ିଛି।
ହଁ ହଁ ହଁ।
ମା ଚାଲିଗଲେ, ମାଙ୍କ ପାଦକୁ ହନୁମାନ ଧରି ପକେଇଲେ, କହିଲେ ମା, ମା, ମନରେ ଭାରି ଅବଶୋଷ ରହିଯାଇଥିଲା, ଇଏ ଛୁଆ ଯୋଡ଼ିକ ତାହେଲେ ମୋ ପ୍ରଭୁଙ୍କର, ନହେଲେ ଏତେ ଶକ୍ତି ପାଇଲେ କୋଉଠୁ ମା ଲୋ, ମତେ ଫୋପାଡ଼ି ଦେଇଚିନି।
ମା, ମା, ହଁ ମା, ମୋ ପ୍ରଭୁଙ୍କ ପୁଅ। ହଁ ମା, ଇଏ ମୋ ସାନ ଭାଇ, ଇଏ ମୋ ସାନ ଭାଇ ମାନେ।
ଆସୁନାହାନ୍ତି। ଓ ମତେ ବହୁତ ଦଣ୍ଡ ଦେଇଚିନି ମା ଲୋ।
ମା, ମୋ ମନ ଦୁଃଖ ନାହିଁ ମା।
ମା, ମୋର ଆଉ ମନରେ କିଛି ଦୁଃଖ ନାହିଁ।
ହଁ, ନା, ମୋର କଷ୍ଟ ବି ନାହିଁ ମା।
ଆଉ ଛିଡ଼ା ହେଇଛନ୍ତି ଅଦୂରରେ ମା, ତମର ଦି ପୁଅ ଭରତ ଶତ୍ରୁଘ୍ନ ଛିଡ଼ା ହେଇଛନ୍ତି।
ଦେଖ ଦେଖ ମା, ଦୁଇ ଠାକୁରେ।
ଆଜ୍ଞା ଆଜ୍ଞା ଆପଣଙ୍କର ଭରତ ଆସିଲେ, ଶତ୍ରୁଘ୍ନ ଆସି ପ୍ରଣିପାତ କଲେ, କହିଲେ ମା ଆପଣ ଚାଲନ୍ତୁ, ଠାକୁର କରୁଛନ୍ତି ଯଜ୍ଞ, ରାଜସୂୟ ଯଜ୍ଞ କରୁଛନ୍ତି, ଆପଣ ଚାଲନ୍ତୁ।
ହଁ ମା, ହଁ
ଆମେ ଯାଉଥିଲୁ ଅଶ୍ୱ ନେଇ ଆମେ ଯାଉଥିଲୁ।
ହଁ
ଆଜି ମା ସୀତା କହିଲେ ଭରତ ତମେ ତ ମୋର ପୁଅ, ତମେ ମୋର ଦିଅର ନୁହଁ। କହିଲ 8 ବର୍ଷ ହେଲା କୁଆଡ଼େ ଯାଇଥିଲା ତମ ମା, ଦିନେ ଖୋଜିଛ, କେତେ ଦୁଃଖରେ ଭରତ, କେତେ ଦୁଃଖ ଏ ଜୀବନଟା ମୋର, ଇଏ ଜୀବନଟା ଖାଲି କାନ୍ଦିବା ପାଇଁ ମତେ ବ୍ରହ୍ମା ଜନ୍ମ ଦେଇଥିଲେ, ଖାଲି କାନ୍ଦି କାନ୍ଦି ଚାଲିଗଲି।
ହଁ ହଁ ହଁ। ଚାଲିଗଲା ମୋ ଜୀବନ।
10 ମାସ 10 ଦିନ ଗର୍ଭର ଅବସ୍ଥା ପ୍ରଭୁ ମତେ ବନକୁ ପଠେଇଲେ,
ମା,
ଆଉ ଏ ଛୁଆ ଦିଟାକୁ ଧରିକି ଦୁଃଖରେ ମୁଁ ଅଛି ରେ।
ମା,
ଏ ଅଳି କରି ପଚାରନ୍ତି ଦି ପୁଅ ବାପା କାହାନ୍ତି, ମୁଁ ତାଙ୍କୁ କିଛି
ମା,
ଉତ୍ତର ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ, ଜ୍ଞାନ ନାହିଁ ରେ।
ମା, ଆମେ ଅପରାଧୀ ହେଇଯାଇଛୁ ମା। ହଁ
ସେଦିନ ସନ୍ଧ୍ୟା ବେଳ, ଅସ୍ତମିତ ସୂର୍ଯ୍ୟ ସୁବର୍ଣ୍ଣ କିରଣ ବିଚ୍ଛୁରିତ ହେଉଥାଏ ପଶ୍ଚିମ ପର୍ବତ ଉପରେ।
ହଁ ମା, ହଁ,
ଏଇ ମୋର ପୁଅ ଲକ୍ଷ୍ମଣ ମତେ ଛାଡ଼ି ଦେଇ ପଳେଇଗଲେ।
ପଳେଇଲ ସେଦିନର କଥା।
ଏ ଜୀବନଟା କେବଳ ଦୁଃଖ ନଦୀରେ ବୁଡ଼ିଗଲା ରେ।
ମା,
ହଉ, ଆପଣମାନେ ବିଚାରକ ସମାଜ ବସିଛନ୍ତି।
ହଁ ହଁ ହଁ।
ଆଜି ଆଜ୍ଞା ଭରତ ଶତ୍ରୁଘ୍ନ ହନୁମାନ ଭୁଲ ମାଗିଲେ, କହିଲେ ହଉ ସେ ଭୁଲ ତମେ ନେଇକିରି ଯା, କିନ୍ତୁ ମନେ ରଖିଥାଅ ଭରତ, ଆଉ ଅଯୋଧ୍ୟାକୁ ଇଏ ଯିବ ନାହିଁ, ଅଯୋଧ୍ୟାକୁ ଆଉ ଫେରିବ ନାହିଁ।
ମା, କ୍ଷମା ଦିଅ ମା। ମା, ମା, ଏ କି ଦାରୁଣ କଥା ମା। ମା,
ଚାଲିଗଲେ ଆଜ୍ଞା ଆପଣ ମାନଙ୍କର ଆଜ୍ଞା ଭରତ, ଶତ୍ରୁଘ୍ନ ଆଉ ହନୁମାନ।
ହଁ ହଁ।
ହଁ ହଁ।
ଆଜ୍ଞା ଏମାନେ ପଳେଇଗଲେ ସମସ୍ତେ ଆଜ୍ଞା।
ହଁ।
ମା ସୀତାଙ୍କର ଆଖି ଆଜ୍ଞା ଆଉ ଶୁଖୁ ନାହିଁ,
ସୁଖ ନାହିଁ।
ନା ନା
କାହିଁକି ନା ରାମଙ୍କ ଭଳିଆ ପୁଅ ଏଇଭଳି କର୍ମ କଲେ କିଏ ସହିବ ଆଜ୍ଞା, କିଏ ସହିବ?
ନା ନା ନା। ନାହିଁ।
ଆପଣମାନେ ବିଚାର କରନ୍ତୁ।
ହଁ ହଁ।
କବି ସମ୍ରାଟ ଭଞ୍ଜଙ୍କର ଗୋଟିଏ ଲକ୍ଷ ଟଙ୍କିଆ ପଦ ରାମଙ୍କ ପାଇଁ।
ହଁ।
ହଁ ହଁ
ହଁ ହଁ ହଁ।
ଓଲୋ, ଆପଣମାନଙ୍କର ବହି ହେଉଛି ଚିତ୍ରବନ୍ଧ କାବ୍ୟ ଦ୍ୱୟ।
ଦୟ।
ହଉ ହଉ,
ହଉ ହଉ।
ଜଗନ୍ନାଥ।
ଏପଟରୁ ପଡ଼ିବ ଯାହା, ସେପଟରୁ ପଡ଼ିବ ସେୟା।
ସେଇଆ।
ଓଲୋ, ହଉ ବସ ବାପା, ବସ ବସ ବସ।
ହଁ।
ବସ।
ହଁ ହଁ।
ଆଜ୍ଞା, ଆପଣମାନେ ଲକ୍ଷ୍ୟ ଦେବେ।
ହଁ।
କହିଲେ ଚନ୍ଦ୍ରବତ କିରତି ରାମଚନ୍ଦ୍ର,
ଚନ୍ଦ୍ରବତ କିରତି ରାମଚନ୍ଦ୍ର,
ଚନ୍ଦ୍ରବତ କିରତି
ରାମଚନ୍ଦ୍ର, ଚନ୍ଦ୍ରବତ କିରତି ରାମଚନ୍ଦ୍ର, ହରେ ଉପେନ୍ଦ୍ର, ଇନ୍ଦ୍ର ବିପଦ ହରେ ଉପେନ୍ଦ୍ର, ଉପେନ୍ଦ୍ର, ଇନ୍ଦ୍ର ବିପଦ ହରେ ଉପେନ୍ଦ୍ର,
ଇନ୍ଦ୍ର ବିପଦ ଇନ୍ଦ୍ର ବିପଦ ହାରି ସୀତା ପୂଜ ସୀତାଙ୍କୁ ମୁଖୀ ସୀତା,
ସୀତା ପୂଜ ସୀତାଙ୍କୁ ମୁଖୀ ସୀତା, ପ୍ରିୟ ବନିତା, ସୀତା ପରେ ଯାର ପ୍ରିୟ ବନିତା।
ସୀତା ପରେ ଯାର ଏପରି ଚନ୍ଦ୍ରମା ଠିକ କଳଙ୍କ ଲାଗିବ ମୁଁ ଭାବିନଥିଲି ରେ ଭରତ।
ନା ନା ନା।
ଆଉ ପଦେ କବି ଭଞ୍ଜ ଲେଖିଲେ ଆଜ୍ଞା, ଲକ୍ଷ ଟଙ୍କିଆ ପଦଟି।
କଣ ସେ ପଦ?
ସୁନ୍ଦର ପଦଟି।
ହଉ।
କହିଲେ ଏ ମିଥିଳା ନବ ସଙ୍ଗମ
କାଳେ ଯେ କଲେ
ଏକ
ପତି ଏକ ପତ୍ନୀ ସଂସାରେ ସେହି ଦମ୍ପତି
ସାଧୁ।
ମଧୁର ଆକୃତି ଅଲୌକିକ ହେ।
ତାଙ୍କ
ମହାବିପଦେ
କହିଲେ ଆରେ ଭରତ,
ଆଜ୍ଞା।
ସେଇ ପ୍ରଭୁ ଚତୁର୍ଥୀ ରାତିରେ ଯୋଉ ସତ୍ୟ କରିଥିଲେ ଭୁଲିଗଲେ?
ଆଚ୍ଛା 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 ଆଚ୍ଛା।
ଭୁଲିଗଲେ?
ହଁ ହଁ।
ହଉ।
ହଉ ହଉ।
ଯଜ୍ଞ କରୁଛନ୍ତି ପ୍ରଭୁ ନା?
ହଁ।
ଯାଅ, ଆନନ୍ଦରେ ଯଜ୍ଞ ଉପଭୋଗ କର।
ହଁ। ହଁ ହଁ।
ପଳେଇଲେ ଭରତ, ପଳେଇଗଲେ ଶତ୍ରୁଘ୍ନ, ସଙ୍କଟ ମୋଚନ।
ପଳେଇଲେ ହନୁମାନ, ହଁ ହଁ ହଁ।
ପହଞ୍ଚିଗଲେ ଆସି ବାପା ବାଲ୍ମୀକି ପହଞ୍ଚିଲେ।
ବାଲ୍ମୀକି ମହାରାଜ। ହଁ ହଁ।
କହିଲେ ଆରେ ମା,
ବାପା,
ପ୍ରଭୁ ଯଦି ଭୁଲ କରନ୍ତି ଭକ୍ତ କଣ ପ୍ରଭୁଙ୍କ ଭୁଲ ଧରେ?
ନା ନା ନା।
ନା ନା ବାପା।
ସ୍ୱାମୀ ଯଦି ଅପରାଧୀ ହୁଅନ୍ତି ସ୍ତ୍ରୀ କଣ ସ୍ୱାମୀର ଭୁଲ ଧରେ?
ନା।
ସ୍ତ୍ରୀ ଅପରାଧ।
ବଡ ଭାଇ ଯଦି ଭୁଲ କରିଦିଏ ସାନ ଭାଇ କଣ ଆଜ୍ଞା ବଡ ଭାଇଙ୍କର ଭୁଲ ଧରେ?
ନା।
ମାରେ, ମୋ କଥା ବୋଧେ ରଖିବୁ ମା?
ସାରେ, ହଁ ହଁ, କୁହନ୍ତୁ ବାପା।
ଟିକେ ଅଯୋଧ୍ୟାକୁ ଯିବା, ଯଜ୍ଞ ଟିକେ ଦେଖିବା।
ଠିକ ଠିକ ଠିକ।
ସୀତା କହିଲେ ବାପା,
କଣ କହୁନା?
ଯଜ୍ଞ ମଣ୍ଡପ ପାଖରୁ ଆପଣଙ୍କ ଝିଅ ଫେରିବ, ଆଉ ରାଜ୍ୟ ଭିତରକୁ ଆଜ୍ଞା ପାଦ ପକେଇବ ନାହିଁ।
ନା ନା ନା।
ପଥ ପଚାରି
ପିତା ରହିବ, ଆଉ ଅଯୋଧ୍ୟା ମନ ନ କରିବ। ଠିକ ଠିକ।
ଆଜି ଆଜ୍ଞା ଚାଲିଲେ।
ହଁ। ନାତି।
ଆପଣଙ୍କର ବାପାଙ୍କୁ ସାଙ୍ଗରେ ନେଇକି ଚାଲିଲେ।
ଏଣେ ଦୁଇ ପୁଅ ଚାଲିଛନ୍ତି।
ଆଜ୍ଞା, ଦୁଇ ପୁଅ ଚାଲିଛନ୍ତି, ନାନାଦି ପ୍ରକାର ରାମଙ୍କ ପାଇଁ ଭଜନ ଗାଇକିରି ଯାଉଛନ୍ତି।
ହଁ ହଁ ହଁ।
ଆମ ମାଙ୍କୁ ବିନା କାରଣରେ ଆମ ବାପା ଦଣ୍ଡ ଦେଇଛନ୍ତି। ଆମେ ବନରେ ଅଛୁ, ବନଚାରୀ, କୁଡ଼ିଆରେ ଆମେ ରହୁଛୁ, ଆମେ ଗ୍ରାମେ ଗ୍ରାମେ ବୁଲୁଛୁ, ପ୍ରଭୁଙ୍କ ନାମ ଧରିଛୁ, କିନ୍ତୁ ଆମ ବାପା ଆମ ମାଙ୍କ ଉପରେ ଏତେ ଅତ୍ୟାଚାର କରିଛନ୍ତି, ଅବିଚାର କରିଛନ୍ତି।
ହଁ ହଁ ହଁ। ହଁ ହଁ ହଁ। ହଁ ହଁ। ଅବିଚାର କରିଛନ୍ତି।
ଲୋକମାନଙ୍କ ଆଖିରୁ ଧାର ଧାର ଲୋତକ ବହି ଯାଉଛି।
ହଁ ହଁ।
ପହଞ୍ଚିଗଲେ ଯାଇ ଯଜ୍ଞ ମଣ୍ଡପରେ।
ହଁ।
ଆପଣମାନେ ଲକ୍ଷ୍ୟ ଦେବେ, ଏଇଠି ଭଞ୍ଜେ ଆଉ ଗୋଟେ ପଦ ଲେଖିଲେ।
କଣ ଆଜ୍ଞା?
କହିଲେ ଏ ବୀର ଶିବା ଯଜ୍ଞ
ରାମ ସତ ଗୀତ ଗାନ
ବୈଦେହୀ ଆଣିବା
ଆଣିବା ଗଣେ ପାତାଳ ଗମନ
ଏ
ପାତାଳ ଗମନ।
ଭଞ୍ଜେ ଆଉ ପଦେ ଲେଖିଲେ ବୀରଚିବା
ରାମସୂତ ଗୀତ ଗାନ।
ଭଞ୍ଜେ କହିଲେ, ମୁଁ ଏ ଯଜ୍ଞ ଖବର ଲେଖି ନାହିଁ, ବାପା କହିବାରୁ କହୁଛି।
ହଁ ହଁ ହଁ।
ରାମଚନ୍ଦ୍ର ଯଜ୍ଞ କରିଲେ।
ହଁ।
ଆପଣମାନଙ୍କର ଲକ୍ଷ ଲକ୍ଷ ପ୍ରଜାମାନେ ଏକତ୍ରିତ ହେଇଛନ୍ତି।
ହେଇଛନ୍ତି।
ପହଞ୍ଚିଗଲେ ଯାଇ ମା ସର୍ବଶକ୍ତିମୟୀ ସୀତୟା।
ସୀତା ଦେବୀ।
ସୀତୟା।
ସୀମନ୍ତିନୀ ସୁଖା ଶାନ୍ତା।
ହଁ।
ସୀମନ୍ତିନୀ ସୁଶୀ ଶାନ୍ତା ତା ସୀମନ୍ତିନୀ ସୁଖା ଶାନ୍ତା ସୀତା।
ହଁ।
ସୀତା।
ସୀତା, ସୀତା ତାର ଦେହରେ।
ସୀତା ଭଳି ମା ଆଉ ଶାନ୍ତ ମା ଆଉ ଜନ୍ମ ହବ ନାହିଁ।
ନା ନା ନା।
ଯାଇ ମା ପହଞ୍ଚିଗଲେ।
ହଁ ହଁ ହଁ।
ଅନେଇ ଦେଲେ, ଗୋଟିଏ ସ୍ତ୍ରୀ ଲୋକ ବସିଛି ପ୍ରଭୁଙ୍କ ପାଖରେ।
ବାମ ପାର୍ଶ୍ୱରେ ବସିଛି, ହଁ।
ମୁଣ୍ଡ ପିଟି ଦେଲେ, କହିଲେ, ପ୍ରଭୁ, ଆପଣ କଣ କଲେ ପ୍ରଭୁ?
ହଁ ହଁ। ପ୍ରଭୁ, ଇଏ କଣ କଲେ ଆପଣ?
ଚନ୍ଦ୍ରରେ କଳଙ୍କ ଆପଣ ଲଗେଇଦେଲେ।
ସେଦିନର କଥାକୁ ଭୁଲିଗଲେ।
ସେଦିନ ସତ୍ୟ ଆପଣ କରିଥିଲେ।
ଚତୁର୍ଥୀ ରାତିରେ ସତ୍ୟ କରିଥିଲେ, ହଁ।
ଇଏ ବିଳସିନୀ ନ କରିବି ଆନକୁ
ଆନକୁ
ବିଳାସିନୀ ନ କରିବି ଆନକୁ, ହୁତାସନକୁ, ବୋଲି ଛୁଇଁ ହୁତାସନକୁ।
ବୋଲି ଛୁଇଁ ଦୀପ ଭୁଲିଗଲେ ଆପଣ, ଭୁଲିଗଲେ ନା?
ହଁ। ଆପଣ ସତ୍ୟଭ୍ରଷ୍ଟ ହେଇଗଲେ।
ହଉ, ସ୍ୱାମୀର ମଙ୍ଗଳ ତ ନାରୀର ମଙ୍ଗଳ, କିନ୍ତୁ ଆପଣ ଭୁଲିଗଲେ କେମିତି?
ହଉ ହଉ। ହଁ ହଁ। କେମିତି ଭୁଲିଗଲେ?
ଇଏ ତେଜ ଯେବେ
ବଂଶା
ତେଜ ନା ହୁଆଇ ଆପଣ ମତେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେଲେ ପ୍ରଭୁ।
ଆଚ୍ଛା ଆଚ୍ଛା।
ଲବ କୁଶ ଆସ, ଆଜି ଯଜ୍ଞ ମଣ୍ଡପରେ ତୁମ ଦୁଃଖିନୀ ମା ଶେଷ ଥର ପାଇଁ ଗେଲ ଟିକେ କରିଦବା, ଆସ।
ଆଜ୍ଞା। ଆଜ୍ଞା। ମା। ମା, ମା, ଇଏ କଣ ମା?
ଆଉ ମାକୁ ପାଇବନି ରେ,
ମା।
ଆଉ ମାକୁ ପାଇବନି। ଦି ପୁଅକୁ ଗେଲ କରିଦେଇ ମାର ସ୍ନେହ ଅଜାଡ଼ି ଦେଇ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ।
କହିଲେ ହଁ। ହଁ ହଁ।
କହିଲେ, ହେ ଦୟାମୟ,
ହେ ରାଜୀବ ଲୋଚନ,
ଆପଣଙ୍କ ଛୁଆ ଦୁଇଟି ରହିଲେ,
ରହିଲେ ରହିଲେ, ହଁ।
ମୋ କାମ ସରିଗଲା।
ହଁ ହଁ ହଁ।
ଆପଣ ଯୋଉ ଧନ ଦାନ କରିଥିଲେ ମୁଁ ଆପଣଙ୍କ ପାଖରେ ଅର୍ପଣ
ଅର୍ପଣ କରୁଛି, ହଁ ହଁ, ଇଏ ଆପଣଙ୍କ ସମ୍ପତ୍ତି।
କୁଶ ଲବରେ, ଆଉ ମାକୁ ଡାକିବନି, ଖୋଜିବନି।
ମା। ଆଜ୍ଞା। ମା।
ଦି ପୁଅ ମା ଗୋଡ଼ ଧରିଚିନି, କହିଲେ, ନାଇଁ ରେ, ଏଭଳି ବାପା ତମେ ପାଇବନି ରେ, ପାଇବନି ହୋ।
ହଁ। ନାଇଁ ନାଇଁ ନାଇଁ, ଏଇ ଯୋଉ ବସିଛନ୍ତି, ଏଇ ଯୋଉ ଯଜ୍ଞ ମଣ୍ଡପରେ ଦାମ ଶରୀର
ଶ୍ୟାମ ତାମ ରସ ଦାମ ଶରୀର,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମ ତାମ ରସ ଦାମ ଶରୀର,
ରସ ଦାମ ଶରୀର
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୌନି ନିରନ୍ତର ଶ୍ରୀ ରଘୁବୀର।
ବୀର ସଙ୍କଟ ମୋଚନ ଜୟ ହନୁମାନ।
ରାମ ନେଇ କୋଳରେ ବସେଇଛନ୍ତି ଦି ପୁଅକୁ। ଦି ପୁଅ ଭାରି ଉଚ୍ଛନ୍ନ। ନାଇଁ, ତମେ ଆମ ବାପା ନୁହଁ, ଆମେ ମା ପାଖକୁ ଯିବୁ। ମା ସୀତା ଡାକିଲେ, କହିଲେ, ମା ବସୁନ୍ଧରା, ଜନ୍ମ ଦେଇଥିଲୁ ମତେ କେବଳ କନ୍ଦେଇବା ପାଇଁ ଲୋ ମା,
ହଁ ହଁ ହଁ।
ତୁ ଫାଟି ଯା ମା, ତୋ କୋଳକୁ ନେଇଯାଏ ଦୁଃଖିନୀ ଝିଅଟାକୁ।
ନେଇଯା।
ହଁ ହଁ।
ପୃଥିବୀ ଫାଟି ଯାଇଛି, ଡେଇଁ ପଡ଼ିଚିନି ମା ସୀତୟା।
ସୀତୟା ଡେଇଁ ପଡ଼ିଛନ୍ତି।
ପୃଥିବୀ କୋଳରେ ବିଶ୍ରାମ ନେଲେ ଚିର।
ମା ସୀତୟା।
ଦି ପୁଅ କାନ୍ଦୁଛନ୍ତି। ପ୍ରଭୁ ଆଖିର ଲୁହ ପୋଛି ଦେଇ କହିଲେ, ଧନ,
ହଁ ହଁ ହଁ।
ଯଜ୍ଞ ପୁରସ୍କରଣ କଲେ ଆଜ୍ଞା।
ହଁ।
ହଁ
ଚାରି ଭାଇଙ୍କର 8 ପୁଅ,
ହଁ।
ହଁ ହଁ ହଁ।
ଚାରିଆଡ଼େ ସବୁ ପୁଅମାନଙ୍କୁ ଆଜ୍ଞା ରାଜା କଲେ।
ହଁ।
ଲବକୁ ନେଇ ରାଜା କଲେ ଲାହୋରରେ, ଯୋଉଟା ନାଁ ଥିଲା ଲଭନର, ପାକିସ୍ତାନରେ ଏବେ ଅଛି।
ଲଗ୍ନର, ହଁ। ଅଛି, ହଁ।
ସବୁ ହିନ୍ଦୁ ରାଷ୍ଟ୍ର, ମୁସଲମାନ ଜବରଦସ୍ତ ମାଡ଼ି ବସିଛନ୍ତି।
ହଉ, ହିନ୍ଦୁ ରାଷ୍ଟ୍ର। ସେ ପଳେଇ ଆସିବ।
କୁଶକୁ ଆଜ୍ଞା କୁଶକୁ ରାଜା କରିଲେ ଆଜ୍ଞା ଅଯୋଧ୍ୟାପୁରରେ।
ପୁର।
ହଁ ହଁ ହଁ।
ଆଉ 6 ପୁଅଙ୍କୁ ନାନାନ ସ୍ଥାନରେ ରାଜପଦବୀ ଦେଇଦେଲେ।
ଦେଇଦେଲେ, ହଁ।
ଦେଇ ଦେଇ କହିଲେ, ମୋ କାମ ସରିଗଲା, ମୁଁ ଆସୁଛି।
ହଁ। ସରିଗଲା।
ଆସୁଛି।
ପହଞ୍ଚିଗଲେ ସରୋଜ ନଦୀ କୂଳରେ
ହଁ।
ହଁ ହଁ।
ପାତାଳ ବୈକୁଣ୍ଠକୁ ପଳେଇ ଯିବା ପାଇଁ।
ହଁ।
ଏଇ ବେଳରେ ଦୌଡ଼ି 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 ଯାଇ ପହଞ୍ଚିଗଲେ ସଙ୍କଟ ମୋଚନ।
ହନୁମାନ,
ହନୁମାନ।
ଧରି ପକେଇଲେ ପ୍ରଭୁ ପାଦ,
ହଁ
ପାଦ ଯୁଗଳକୁ ଧଇଲେ।
କହିଲେ, କୁଆଡ଼େ ଆପଣ ଯିବେ?
ହଁ ହଁ ହଁ।
କୁଆଡ଼େ ଆପଣ ଯିବେ ପ୍ରଭୁ?
ହେଉ ଶୟନ ସୋପନ ଜାଗରଣେ ତୋତେ ଦେଖୁଥିବି ଚାହଁ,
ରଣେ
ଚାହୁଁଥିବି
ଶୟନେ ସପନେ ଜାଗରଣେ, ଶୟନେ ସପନେ ଜାଗରଣେ।
ହେଉ
ଅପରା କର ପରକାନ୍ତ ସଦା କାଳେ ତମ ପାଦେ ବ୍ରତ।
ହେଉ ଅପରା ସଙ୍ଗ ହେ ଦୟାମୟ, ଆପଣ ମତେ ଛାଡ଼ି ଦେଇ କୁଆଡ଼େ ଯିବେ?
ହଁ, କୁଆଡ଼େ ଯିବେ ଆପଣ କହିଲେ?
ରାଜୀବ ଲୋଚନ କହିଲେ, ପୁଅ ହନୁମାନ, ସରିଗଲା ତ୍ରେତା ଯୁଗର ଯବନିକା ପାତ ହେଇଗଲା।
ଆଜ୍ଞା, ଲୀଳା ଖେଳ। ଆଚ୍ଛା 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 ଆଜ୍ଞା।
ଧନରେ ହେ ପଳେଇ ଯା, ତୁ ବୃନ୍ଦାବନରେ ଥିବୁ, ତୁ ତ ମରିବୁ ନା, ତତେ ତ କଲ୍ୟାଣ ଦେଇଦେଇଛି, ତୁ ମରିବୁ ନା।
ନା ନା, ତୁ ଅମର ହେଇଯାଇଛୁ। ନା ନା ନା।
ବୃନ୍ଦାବନରେ ରମ୍ଭାବନରେ ଥିବୁ, ଯୋଉଦିନ ଅକ୍ରୁରକୁ ଭେଟିବୁ ଜାଣିବୁ ଯେ ତୋ ପ୍ରଭୁ ରାମ ଯାଇ ପହଞ୍ଚିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଚାରି ଯୁଗର ଭକ୍ତମାନଙ୍କୁ ଆଣି ବୃନ୍ଦାବନରେ ଲୀଳା ସୃଷ୍ଟି କରିବ।
ବାସ୍ ବାସ୍।
ମୋ ନାମ ହେଇଥିବ ସେତେବେଳେ ଗୋପୀନାଥ, ଏବେ ମୁଁ ଅଛି ରଘୁନାଥ।
ଆଚ୍ଛା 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 ଆଚ୍ଛା। ରଘୁନାଥ,
ସତ୍ୟରେ ଥିଲି ନୃସିଂହନାଥ, କମ ଶୀଘ୍ର କଳିରେ ମୁଁ ହେବି ଚାରି ନାଥଙ୍କର ଚାରି ଯୁଗରେ ଖେଳ।
ନରସିଂହ, ନୃସିଂହନାଥ, ନୃସିଂହନାଥ, ଜଗନ୍ନାଥ। ଖେଳ ହବ ବୃନ୍ଦାବନ ଧାମରେ।
ଆଜି ଆଜ୍ଞା ପ୍ରଭୁ କହିଲେ ହନୁରେ, ଏଇ ସୁବର୍ଣ୍ଣ ଦୋଳିଟି ନେଇଯା, ଆକୁ ଆମେ ଚତୁର୍ଥରେ ଖେଳିଥିଲୁ ତୋ ମା ଆଉ ତୋ ବାପା, ଆକୁ ସେଇଠି ନେଇ ରଖି ପୂଜା କରୁଥିବୁ।
ହଁ ହଁ ଆଜ୍ଞା। ହଁ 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 ହଁ
ଆଜ୍ଞା ହନୁମାନ ପୂଜା କରୁଥିଲେ ସେ ଦୋଳିରେ ରାମସୀତା।
ହଁ।
ରାମସୀତା ଆଜି ଅନ୍ତର୍ଧ୍ୟାନ ହେଇଯାଇଚିନି, ବିଚଳିତ ମନରେ ପଳେଇ ଆସିଛନ୍ତି ରାଧାକୃଷ୍ଣଙ୍କୁ ଦେଖି।
ରାଧାକୃଷ୍ଣଙ୍କୁ ଦେଖିଲେ। ହଁ,
ଆଜି ଆଜ୍ଞା ଅକ୍ରୁର କବଳରେ ପଡ଼ିଛନ୍ତି।
ପଡି ଯାଇଛନ୍ତି ଆଉ ଯୋଡ଼ି
ଅକ୍ରୁର ଆଗେ ପଡ଼ିଗଲେ, ଦି ଭକ୍ତଙ୍କର ଆଜି ମିଳନ ହେଇଛି, ଆନନ୍ଦରେ ବୃନ୍ଦାବନରେ ନାଚୁଛନ୍ତି।
ଆଜି ମିଳନ ହେଇଛନ୍ତି ଆହୁରି ଯୋଡ଼ିଏ ଭକ୍ତ। ହଁ
ସତ୍ୟ ଯୁଗରୁ ସମସ୍ତ ଭକ୍ତମାନେ ଆସିବେ, ପ୍ରଭୁଙ୍କର ଲୀଳା ହବ।
ହଁ, କୃଷ୍ଣ ବଳରାମକୁ ଆଣିବେ ଆଉ।
ଯିବା ଯିବା, ଗୋଟେ ଗୋଟେ
ହଁ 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 ହଁ, ଆହା, ଜଗବନ୍ଧୁଙ୍କୁ ଆଣିବେ ଆଉ।
ପଦେ ଗାଇଦେ, ଗାଇଦେ, ମୁଁ ଦେଖେଇବିନି, ପଦେ ଗାଇଦେ। ଆମରି ପିଲା ବଇଛନ୍ତି, ଗୋଟିଏ ଗୋଟିଏ ପଦ ଗା।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ବାର ଚକ୍ରରେ ଛେଦନ୍ତି, ଆର ତ ନାହିଁ ନାହିଁ ତ ଜଗବନ୍ଧୁ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିଣ ଗଲା ତ, ଗାଈ ଦୁହୁ କେଶ ଫିଟି ଗଲା, ଗାଈ ଚତୁର୍ଭୁଜ ହେଲେ ଆନନ୍ଦ ନାହିଁ। ଜଗବନ୍ଧୁ
ହୁଳହୁଳି କର ତାଳି ପଡ଼ିଯାଉ, ବିଶ୍ୱ ଦୁଃଖ ଦୂର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।